ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବରଗଡ଼ର ନୂଆ ସରସରାଠାରେ ଆୟୋଜିତ ସଂକଳ୍ପ ସମାବେଶରେ ରାହୁଲ ଯୋଗଦେବେ। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଉତ୍ସାହିତ ଅଛନ୍ତି କଂଗ୍ରେସ କର୍ମୀ। ରାହୁଲ ରାୟପୁରରୁ ଆସି ଅପରାହ୍ନ 1ଟାରେ ନୂଆ ସରସରାରେ ପହଞ୍ଚିବେ। ରାହୁଲଙ୍କ ଓଡ଼ିଶା ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ଗ୍ରହଣ କରାଯାଇଛି। ଏହି ସମାବେଶରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ଓଡ଼ିଶା ପ୍ରଭାରୀ ଟିଏସ୍ ସିଂଦେଓ ଯୋଗଦେବେ। ଗତ ଫେବୃଆରୀରେ ଭବାନୀପାଟଣା ଓ ରାଉରକେଲା ଆସିଥିଲେ ରାହୁଲ। ଏବେ ମାର୍ଚ୍ଚରେ ଜୟପୁରରେ କର୍ମୀଙ୍କୁ ଉତ୍ସାହିତ କଲେ। ଏବେ ବରଗଡ଼ ଆସୁଛନ୍ତି। ଏଥର ବି ଚାଷ ଓ ଚାଷୀ ସହିତ ରୋଜଗାର ପ୍ରସଙ୍ଗ ଉଠାଇ ପାରନ୍ତି ରାହୁଲ। ସେପଟେ ରାହୁଲଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି କହିଛି।
राहुल जी तो 12 बजे रायपुर पहुंचेंगे, स्वामी विवेकानंद एयरपोर्ट रायपुर पहुंचेंगे। फिर वहाँ पे एक छोटा हेल्थ का बारे में एक प्रोग्राम है, उस प्रोग्राम में अटेंड करेंगे। वहाँ से चापर में यहाँ पे 1 बजे तक पहुँच जाएंगे। 1 बजे का मीटिंग शेड्यूल रहेगा और इसका पब्लिक मीटिंग का मुख्य उद्देश्य ये रहेगा उड़ीसा जनता में परिवर्तन लाने के लिए।
ସଫିସିଏଣ୍ଟ ଆରେଞ୍ଜମେଣ୍ଟ ଦେଇଛୁ। 2 ଦିନ ପୂର୍ବରୁ ସେ ଏସ୍ପିଜି ବି ଆସିକି ସେଠି ପହଞ୍ଚିଗଲାଣି। ସେ ବି ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ରିଭ୍ୟୁ କରୁଛି। ଆମେ ବି ଡିଆଇ ସାହେବ ବି ଆସିଥିଲେ, ସେମାନେ ବି ରିଭ୍ୟୁ କରିକି ଯାଇଛି। ଆମେ 24ଟା ପ୍ଲାଟୁନ୍ ଫୋର୍ସ ଦେଇଛି। ତାପରେ ଆମେ 8ଟା ଡିଏସ୍ପି, 12ଟା ଆମେ ଏଇଟା ଇନ୍ସପେକ୍ଟର ଦେଇଛୁ ଓ 24 ପ୍ଲାଟୁନ୍ ଆମେ ଫୋର୍ସ ଲଗାଇଛୁ।
ଦେଖନ୍ତୁ, ସାଧାରଣ ନିର୍ବାଚନ ଆସିଲାନ, ସବୁ ପ୍ରକାର ରାହୁଲ ଗାନ୍ଧୀନୁ ନେଇକରି ବିଭିନ୍ନ ପ୍ରକାର ଦଳର ନେତାମାନେ ବରଗଡ଼କେ ଆସିବେ, ଏଥିରେ କିଛି ନୂଆ କଥା ନୁହେଁ ସେ। ଏବଂ ବରଗଡ଼ରେ ହେନ୍ତା କିଛି ବରଗଡ଼ ଜିଲ୍ଲାରେ କୌଣସି ପ୍ରଭାବ ନାଇଁ ପକାଇ ପାରନ୍। ଅତୀତରେ ବି ରାହୁଲ ଗାନ୍ଧୀ ଆସିଥିଲେ, ପଦଯାତ୍ରା କରିଥିଲେ। ଅତୀତରେ 10 ବର୍ଷ କଣ୍ଟିନ୍ୟୁଅସ୍ ଶାସନରେ ଥିଲା ସମୟରେ ଏ ଅଞ୍ଚଳର ଚାଷୀମାନଙ୍କ ଲାଗି କେବେ କିଛି ନାଇଁ କରି।
ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବରଗଡ଼ର ନୂଆ ସରସରାଠାରେ ଆୟୋଜିତ ସଂକଳ୍ପ ସମାବେଶରେ ରାହୁଲ ଯୋଗଦେବେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ରାହୁଲ ଆସୁଛନ୍ତି ଆଜି, ଏଥିପାଇଁ ପ୍ରସ୍ତୁତି ନିଶ୍ଚିତ ଭାବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କଂଗ୍ରେସ କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି ରାହୁଲଙ୍କ ଗସ୍ତକୁ ନେଇ?
ଦେଖନ୍ତୁ ସୁନିତା, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଆଜି ବରଗଡ଼ ଗସ୍ତ ରହିଛି। ସଦର ବ୍ଲକ ନୂଆ ସରସରା ଠାରେ ତାଙ୍କର ସଭାସ୍ଥଳ ହେଇଛି। ସଂକଳ୍ପ ସମାବେଶ ହେବ। ଏଥିପାଇଁ କଂଗ୍ରେସ ଦଳର ବରିଷ୍ଠ ନେତାମାନେ ମଧ୍ୟ ବରଗଡ଼ରେ ପହଞ୍ଚି ସାରିଛନ୍ତି। ବିରୋଧୀ ଦଳ ନେତା ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଜଗନ୍ନାଥ ପଟ୍ଟନାୟକଙ୍କ ଭଳି ବଡ଼ ବଡ଼ ନେତାମାନେ ମଧ୍ୟ ବରଗଡ଼ ସହରକୁ ପହଞ୍ଚି ସାରିଛନ୍ତି ଏବଂ 12:30 ସମୟରେ ସ୍ୱାମୀ ବିବେକାନନ୍ଦ ଏୟାରପୋର୍ଟ ରାୟପୁରରୁ ରାହୁଲ ଗାନ୍ଧୀ ବାହାରି ବରଗଡ଼ ନୂଆ ସରସରା ଅସ୍ଥାୟୀ ହେଲିପ୍ୟାଡରେ ପହଞ୍ଚିବେ ଏବଂ ଗୋଟିଏ ସମୟରେ ହିଁ ସଂକଳ୍ପ ସମାବେଶରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ କଂଗ୍ରେସ ମଧ୍ୟରେ ଦଳ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି, କାରଣ 3.5 ବର୍ଷ ପରେ ଚାଷ ଏବଂ ଚାଷୀଙ୍କ ଜିଲ୍ଲାକୁ ରାହୁଲ ଗାନ୍ଧୀ ଆସୁଛନ୍ତି। ବିଗତ ଦିନରେ ବାହାଲ ଠାରେ ଚାଷୀ ମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ପଦଯାତ୍ରା କରିଛନ୍ତି। ଏବଂ ସୁନିତା, ଆପଣ ଜାଣିଛନ୍ତି ବରଗଡ଼ ହଉଛି ଚାଷ ଏବଂ ଚାଷୀଙ୍କ ଜିଲ୍ଲା, ସମସ୍ତ ରାଜନୈତିକ ଦଳର ଫୋକସ ଥାଏ ଏବଂ ଖାସ କରି ଯେହେତୁ ନିର୍ବାଚନ ସମୟ, ରାହୁଲ ଗାନ୍ଧୀ କଣ ବିଗୁଲ ଫୁଙ୍କିବେ, ଚାଷୀମାନଙ୍କ ପାଇଁ କଣ କହିବେ, ତାହା ସମସ୍ତଙ୍କ ଉପରେ ନଜର ରହିଛି। ଏବଂ ମୁଁ କହି ରଖେ, ରାହୁଲ ଗାନ୍ଧୀଙ୍କର ଯୋଉ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଏସପିଙ୍କ ଠାରୁ ଯାହା ଆମ ପାଖରେ ସୂଚନା ରହିଛି, 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, 18ଟି ଡିଏସପି ଅଛନ୍ତି ଏବଂ 18ଟି ଆଇଆଇସି ମଧ୍ୟ। କେମିତି ଅଘଟଣ ନ ଘଟିବ, ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି ରହିବ, ଟ୍ରାଫିକ ସମସ୍ୟା କେମିତି ନିୟନ୍ତ୍ରଣ ହେବ, ଏ ସମସ୍ତ ଦିଗକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି। ଏବଂ ସଭାସ୍ଥଳ ମଧ୍ୟ ସବୁ ରେଡି ହେଇଛି। କେତେବେଳେ ରାହୁଲ ଗାନ୍ଧୀ ଆସିବେ ଏବଂ ସେଇ କଣ ଉଦ୍ବୋଧନ ଦେବେ ତାହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ, ଯାହା ଆମେ ବରିଷ୍ଠ ନେତାମାନଙ୍କ ସହିତ କଥା ଲାଗୁଥିଲୁ, ପ୍ରାୟ 50,000ରୁ 1 ଲକ୍ଷ ଲୋକଙ୍କ ସମାଗମ ହେବ ବୋଲି ସେମାନେ ଦୃଢ଼ୋକ୍ତି ବାଢୁଥିଲେ। ତ ଦେଖିବାକୁ ବାକି ରହିଲା ସେହି ସମୟକୁ କେତେ ଲୋକ ସମାଗମ ହେଉଛନ୍ତି ଏବଂ ରାହୁଲ ଗାନ୍ଧୀ କଣ କଣ ତାଙ୍କର ଉଦ୍ବୋଧନରେ ଲୋକମାନଙ୍କୁ, ଜନସାଧାରଣ ମାନଙ୍କୁ ଉଦ୍ବୋଧନ ଦେଉଛନ୍ତି। ସୁନିତା।
ନିଶ୍ଚିତ ମହେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଜି ବରଗଡ଼ରେ ନୂଆ ସରସରାଠାରେ ଆୟୋଜିତ ସଂକଳ୍ପ ସମାବେଶରେ ରାହୁଲ ଗାନ୍ଧୀ ଯୋଗଦେବେ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ଓଡ଼ିଶା ଆସୁଛନ୍ତି, ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପାଖାପାଖି 1ଟାଏ ସମୟରେ ରାହୁଲ ରାୟପୁରରୁ ଆସି ନୂଆ ସରସରାରେ ପହଞ୍ଚିବେ ଏବଂ ରାହୁଲଙ୍କ ଗସ୍ତକୁ ନେଇ ବେଶ ଉତ୍ସାହିତ ଅଛନ୍ତି କଂଗ୍ରେସ ନେତା ଓ କର୍ମୀ।